ଐଶ୍ୱରିକ ସଂଶୟ। ଅନେକ ଦିନ ପୂର୍ବେ ଏକ ଦ୍ୱୀପ ରାଜ୍ୟରେ ରାଣୀ ଦୁଇ ଯାଆଁଳା ପୁଅଙ୍କୁ ଜନ୍ମ ଦେଲେ। ରାଜା ଅଗଷ୍ଟସ୍ ଏବଂ ରାଣୀ ବ୍ରେଣ୍ଡା ସେମାନଙ୍କୁ ତାଙ୍କ ପ୍ରଜାଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ମାତ୍ରକେ ସାରା ରାଜ୍ୟ ଉଲ୍ଲାସ କଲା। ମାତ୍ର ହଠାତ୍ ମେଦିନୀ କମ୍ପାଇ ସମୁଦ୍ର ଗର୍ଜନ କଲା ଆଉ ସମୁଦ୍ର ଭିତରୁ ବାହାରି ଆସିଲେ ସମୁଦ୍ର ଦେବତା।
ଅଗଷ୍ଟସ୍ ଆଉ ବ୍ରେଣ୍ଡା, ଏଇ ଦୁଇ ରାଜକୁମାର ସମୁଦ୍ରର ଆଶୀର୍ବାଦ। ତୁମେ ତାଙ୍କ ନାମ ରଖିବ ଆର୍ଥର ଆଉ ଅଷ୍ଟିନ୍। ଜାଣ ଯେ ସେ ଦୁହିଁଙ୍କ ଭାଗ୍ୟ ସଂଯୁକ୍ତ। ଯଦି ଜଣେ କିଛିକୁ ଭଲ ପାଏ, ଅନ୍ୟ ଜଣକ ବି ସେଇଆ କରିବ। ତେଣୁ ଦୁହିଁଙ୍କୁ ସର୍ବଦା ସମାନ ଜିନିଷ ଦିଆଯିବା ଉଚିତ, ସମାନ ଏବଂ ଏକାପରି। କିନ୍ତୁ ଏକଥା ମଧ୍ୟ ଜାଣ, ଯଦି ଭବିଷ୍ୟତରେ କେବେ ଜଣେ କିଛି ପାଏ ଯାହା ଅନ୍ୟ ଜଣକ ପାଇପାରିବ ନାହିଁ, ତେବେ ତାକୁ ଛାଡ଼ି ଦିଆଯିବା ଉଚିତ, କାରଣ ଦୁହିଁଙ୍କ ଭିତରେ କୌଣସି ସଂଘର୍ଷ ରାଜ୍ୟର ବିନାଶ କରିବ ଆଉ ସମୁଦ୍ର ଦ୍ୱୀପକୁ ଗିଳି ପକାଇବ। କିନ୍ତୁ ଏହା ମଧ୍ୟ ଜାଣ ଯେ ମନ୍ଦ ଶକ୍ତିଠାରୁ ରକ୍ଷା ପାଇଁ ଦୁଇ ଭାଇଙ୍କ ଉପରେ ମୋର ଆଶୀର୍ବାଦ ଅଛି।
ଏତେକ କହି ସମୁଦ୍ର ଦେବତା ପୁଣି ପାଣି ଭିତରକୁ ଚାଲିଗଲେ। ଦିନ, ମାସ, ବର୍ଷ ବିତି ଚାଲିଲା। ଦୁଇ ରାଜକୁମାର ଆର୍ଥର ଏବଂ ଅଷ୍ଟିନ୍ ବଡ଼ ହେଲେ। ଦୁହିଁଙ୍କର ଥିଲା ଏକା ଭଳିଆ ଶୋଇବା ଘର, ଏକା ଭଳିଆ ଘୋଡ଼ା। ସେ ଦୁହିଁଙ୍କ ପସନ୍ଦ ବି ଏକା ଥିଲା, ଠିକ୍ ଯେପରି ସମୁଦ୍ର ଦେବତା ଭବିଷ୍ୟତବାଣୀ କରିଥିଲେ। ଯଦି ଅଷ୍ଟିନଙ୍କ ଗାଲରେ ଗୋଟେ କଳା ଯାଇ ନଥାନ୍ତା, ଦୁହିଁଙ୍କ ଭିତରେ ପାର୍ଥକ୍ୟ କରିବା ଅସମ୍ଭବ ହୋଇଥାନ୍ତା।
ଏଇ ଝୋଳଟା ସୁଆଦିଆ।
ସତ କଥା। ଏଇ ଓଭରକୋଟଟା କେମିତି ଲାଗୁଛି?
ଚମତ୍କାର ହେଇଛି।
ତୁମ ପାଇଁ ବି ଗୋଟାଏ ନିଅ ନା।
ହଁ, ନେବି।
ସୁନ୍ଦର ସୂର୍ଯ୍ୟାସ୍ତ।
ସୁନ୍ଦର ସୂର୍ଯ୍ୟାସ୍ତ। ଆହା,
ଆହା, ଚିତ୍ତାକର୍ଷକ।
ଚିତ୍ତାକର୍ଷକ।
ତେଣୁ ଦେଖ, ଦୁଇ ରାଜକୁମାର ଏକାପରି ଥିଲେ, ଏକାପରି ବାଛୁଥିଲେ। ରାଜା ଓ ରାଣୀ ସୁଖୀ ଥିଲେ। ହେଲେ ଖୁସିର ଦିନ ଶେଷ ହେବାକୁ ଯାଉଥିଲା। ମାତ୍ର ଏହି କ୍ଷଣି ଚାଲ କିଛି ସମୟ ପାଇଁ ଦ୍ୱୀପ ରାଜ୍ୟରୁ ବାହାରି ଯାଇ ଏହି ସାନ ସମୁଦ୍ରକୂଳିଆ ଗାଁକୁ ଯିବା। ଏ ହେଉଛି ସାମନ୍ଥା। ଏହି କ୍ଷଣି ସାମନ୍ଥା ଏକ ଦୁଃସ୍ୱପ୍ନ ଦେଖୁଛି, ଏକ ଦୁଃସ୍ୱପ୍ନ ଯାହା ସେ ପ୍ରତି ରାତିରେ ଦେଖେ।
ସାମନ୍ଥା! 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 ସାହାଯ୍ୟ କର!
ହେ, ରୁହ!
ସାମନ୍ଥା!
ଗତ 2 ବର୍ଷ ଧରି ପ୍ରତି ରାତିରେ ସାମନ୍ଥା ଏହି ଦୁଃସ୍ୱପ୍ନ ଦେଖୁଥିଲା, ଆଉ ତା ଛଡ଼ା ସେ ତା ସ୍ମରଣ ଶକ୍ତି ବି ହରେଇଥିଲା। ହଁ, ସେ ତା ଅତୀତ ବିଷୟରେ କିଛି ବି ମନେ ରଖିନଥିଲା ଆଉ ଏକ ସାଧାରଣ ଓ ସରଳ ଜୀବନ ବଞ୍ଚୁଥିଲା। ଗାଁ ଲୋକେ ଯାହାଙ୍କ ସହ ସେ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲା, ତାଠୁ ମୁହଁ ବୁଲେଇ ନେଉଥିଲେ। ସେମାନେ ତାକୁ ଶ୍ରାପିତ ଭାବୁଥିଲେ, ଏପରିକି ନିଜ ପିଲାଙ୍କୁ ତା ପାଖକୁ ଛାଡୁନଥିଲେ। ସାମନ୍ଥା ଏକାକୀ ଥିଲା ତା ନିଜ ଦୁନିଆରେ। ଅଧିକାଂଶ ସମୟରେ ସମୁଦ୍ର କୂଳରେ ବସୁଥିଲା ଆଉ କୂଳରେ ପିଟି ହେଉଥିବା ଢେଉଗୁଡ଼ିକୁ ଦେଖୁଥିଲା, ଯେପରି ସମୁଦ୍ରରୁ କେହି କିମ୍ବା କିଛି ତାକୁ ସବୁବେଳେ ଡାକୁଥିଲା। ତେଣୁ ଦିନେ ସକାଳେ ସେ ସମୁଦ୍ର ଯାତ୍ରାରେ ଯିବାର ନିଷ୍ପତ୍ତି ନେଲା, ଏକ ଅଜ୍ଞାତ ଯାତ୍ରାରେ। ସାମନ୍ଥା ଏକୁଟିଆ ନୌକାରେ ବସି ବାହାରିଗଲା।
ଆ, କେତେ ସୁନ୍ଦର ସକାଳ! ସେଇଟା କଣ?
ଲାଗୁଛି କାଠପଟା ଉପରେ କେହି ଲୋକ ଅଚେତ ପଡ଼ିଛି।
ଓ ନା, ଚାଲନ୍ତୁ ସାହାଯ୍ୟ କରିବା।
ଆର୍ଥର ସମୁଦ୍ର ପାଣିକୁ ଡେଇଁ କାଠପଟା ଆଡ଼କୁ ପହଁରିଗଲା। ଏହା ଉପରେ ଥିଲା ସାମନ୍ଥା। ଭୟଙ୍କର ସମୁଦ୍ର ଝଡ଼ରେ ତା ନୌକା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ମାତ୍ର ମୂର୍ଚ୍ଛା ହେବା ପୂର୍ବରୁ ସେ ଗୋଟାଏ କାଠପଟାକୁ ଧରି ପକେଇଥିଲା। ଆର୍ଥର ନିରାପଦ ଭାବେ ତାକୁ କୂଳକୁ ଫେରେଇ ଆଣିଲା।
ହେ, ତୁମେ ଠିକ ଅଛ ତ?
କେଉଁଠି? ମୁଁ କେଉଁଠି ଅଛି?
ତୁମେ ଲବଣ ଦେଶ ନାମକ ଦ୍ୱୀପ ରାଜ୍ୟରେ ଅଛ। ମୁଁ ରାଜକୁମାର ଆର୍ଥର। ଆଉ ତୁମେ କିଏ?
ମୁଁ ସାମନ୍ଥା ରାଜକୁମାର ଆର୍ଥରଙ୍କୁ ନିଜ ବିଷୟରେ ଯାହା ମନେ ଥିଲା ସବୁ କହିଲା। ରାଜକୁମାର ଆର୍ଥର ବିଚଳିତ ହେଲେ ଆଉ ତା ସୌନ୍ଦର୍ଯ୍ୟରେ ଅଭିଭୂତ ହେଲେ।
ଲାଗୁଛି ସମୁଦ୍ର ତୁମକୁ ଆମ ରାଜ୍ୟକୁ ଆଣିଛି। ଆସ।
ସୁସ୍ଥ ନ ହେବା ଓ ନିଜର ଗତ ଜୀବନକୁ ମନେ ନ ପକାଇବା ପର୍ଯ୍ୟନ୍ତ ତୁମେ ଏଠି ଜଣେ ରାଜ ଅତିଥି ହେଇ ରହିବ।
ସାମନ୍ଥା ଯଦିଓ ଅନିଶ୍ଚିତ ଥିଲା, ତାଙ୍କ ସହ ଗଲା। ପର କେତେ ଦିନରେ ରାଜକୁମାର ଆର୍ଥର ଏବଂ ସାମନ୍ଥା ପରସ୍ପର ସହିତ ବହୁତ ସମୟ ବିତେଇଲେ। ଆଉ ସାମନ୍ଥା, ଯିଏ ହସିବାକୁ ଭୁଲି ଯାଇଥିଲା, ପୁଣି ଥରେ ହସିବାକୁ ଲାଗିଲା। ଅନ୍ୟ ପକ୍ଷରେ ରାଜକୁମାର ଆର୍ଥର ତାର ପ୍ରେମରେ ଡୁବିବାକୁ ଲାଗିଲେ।
ତୁମେ ବହୁତ ସୁନ୍ଦରୀ। ମୋର ଆଶା ତୁମେ ଜୀବନର ସବୁ ସୁଖ ପାଅ ଆଉ ଶୀଘ୍ର ତୁମ ଅତୀତ ତୁମର ମନେ ପଡୁ।
ଧନ୍ୟବାଦ ରାଜକୁମାର ଆର୍ଥର, ଆପଣଙ୍କ ଦୟା ଅପରମ୍ପାର।
ମତେ ଆର୍ଥର ଡାକ, ଦୟାକରି।
ଆର୍ଥର।
ଆର୍ଥର, ଆର୍ଥର, ତୁମେ କୋଉଠି ଅଛ ଭାଇ?
ଅଷ୍ଟିନ ପଡ଼ିଶା ଦ୍ୱୀପଗୁଡ଼ିକର ଭ୍ରମଣରୁ ଫେରି ଆସିଥିଲା। ଯେବେ ସେ ସାମନ୍ଥାକୁ ଦେଖିଲା, ଅବାକ ହୋଇଗଲା।
ଅଷ୍ଟିନ, ତୁମ ଯାତ୍ରା କିପରି ଥିଲା?
ଭଲ। ମା ଓ ବାପା କିଛି ଦିନ ପରେ ଫେରିବେ। ମୋର ଘର ମନେ ପଡ଼ିଲା, ତେଣୁ। ଓ, ସେ ଝିଅଟି କିଏ?
ସେ ସାମନ୍ଥା। ଆଉ ସାମନ୍ଥା, ଏ ମୋର ଯାଆଁଳା ଭାଇ ଅଷ୍ଟିନ। ଅଷ୍ଟିନ।
ସାମନ୍ଥା ହସିଲା। ଦୁଇ ଭାଇଙ୍କର ଅବିକଳ ଚେହେରା ଦେଖି ସେ ଚକିତ ହୋଇଯାଇଥିଲା। ଆର୍ଥର ସାମନ୍ଥା ବିଷୟରେ ଅଷ୍ଟିନକୁ ବିସ୍ତାରରେ କହିଲା ଆଉ ତାଙ୍କ ସଂଯୁକ୍ତ ଭାଗ୍ୟ ପୁଣି ଖେଳିଲା। ଅଷ୍ଟିନ ତା ହୃଦୟରେ ଏକ ଅଦ୍ଭୁତ ଅନୁଭବ ପାଇଲା।
ତୁମକୁ ଭେଟି ଭଲ ଲାଗିଲା, ସାମାନ୍ଥା।
ସେହି ସନ୍ଧ୍ୟାରେ ଅଷ୍ଟିନ ଅସ୍ଥିର ଓ ଉତ୍କଣ୍ଠାର ସହ ନିଜ ଭାଇ ସହ କଥା କହିବାକୁ ଗଲା।
ଆର୍ଥର, ସେଇ ଝିଅ ସାମାନ୍ଥା, ମୁଁ।
ସେ ଅଦ୍ଭୁତ ନୁହେଁ କି? ତୁମେ ଜାଣ, ମୁଁ ତାକୁ ପ୍ରେମ କରେ।
ଓ, ତୁମେ ତାକୁ ପ୍ରେମ କର?
ଅଷ୍ଟିନ ତାଙ୍କ ହୃଦୟରେ ଏକ ତୀବ୍ର ଯନ୍ତ୍ରଣା ଅନୁଭବ କଲେ, ମାତ୍ର ସେ ତାଙ୍କ ଭାଇକୁ ଭଲ ପାଉଥିଲେ। ସେ ହସିଲେ ଆଉ ସେଠୁ ଚାଲିଗଲେ। ପର କେତେ ଦିନରେ ଅଷ୍ଟିନ ଲକ୍ଷ୍ୟ କଲେ ଯେ ତାଙ୍କ ଭାଇ ଓ ସାମନ୍ଥା ଏକତ୍ର ବହୁତ ସମୟ ବିତଉଥିଲେ। କେବେ କେବେ ସେ ରାଗୁଥିଲେ ଆଉ କେବେ କେବେ ନିଃସହାୟ ଅନୁଭବ କରୁଥିଲେ।
ହେ ଭାଇ, ତୁମକୁ ମୋ ପ୍ରେମ ସହ ସର୍ବଦା ଦେଖି କେମିତି ମୁଁ ଏ ରାଜ୍ୟରେ ରହିପାରିବି ଯେ? ମତେ ଲାଗୁନି ମୁଁ ସହିପାରିବି। ତୁମେ ବି ମୋ କଷ୍ଟକୁ ବୁଝିପାରିବ ନାହିଁ। ଏବେ କେବଳ ଗୋଟିଏ ରାସ୍ତା ଅଛି, ମୁଁ ତୁମଠୁ ଦୂରେଇ ଯିବା, ତୁମଠୁ ଘୃଣା ପାଇବା।
ସେଦିନ ରାଜା ଓ ରାଣୀ ତାଙ୍କ ଯାତ୍ରାରୁ ଫେରି ଆସିଥିଲେ। ଅଷ୍ଟିନ ସେମାନଙ୍କ ସହ କଥାବାର୍ତ୍ତା କରିବାକୁ ଗଲା।
ବାପା, ଆପଣଙ୍କ ଅନ୍ତେ ଲବଣ ଦେଶର ରାଜା କିଏ ହେବ, ମୁଁ କିମ୍ବା ଆର୍ଥର?
ଏଇଟା ଗୋଟାଏ କିଭଳିଆ ପ୍ରଶ୍ନ? ଯେମିତି ମୁଁ ଆଗରୁ କହି ଆସିଛି, ତୁମେ ଦୁହେଁ ଏକାଠି ରାଜତ୍ୱ କରିବ।
ନା, ସେଇଟା ଅନ୍ୟାୟ। ମୁଁ ରାଜା ହେବାକୁ ଚାହେଁ, ମୁଁ ଏକୁଟିଆ, ନହେଲେ ମୁଁ ରାଜ୍ୟ ଛାଡ଼ି ଚାଲିଯିବି।
ହେ ପ୍ରଭୁ, ପୁଅ, ଏଭଳିଆ କଥା କହନା। ମୁଁ ଜଣକୁ କିଛି ଦେଇ ଅନ୍ୟ ଜଣକୁ ବଞ୍ଚିତ କରିପାରିବି ନାହିଁ।
ତାହେଲେ ମୁଁ ମୋ ନିଷ୍ପତ୍ତି ନେଇସାରିଛି, ମୁଁ ଯାଉଛି।
ନା ପୁଅ, ତୁ ଜାଣୁନା, ଏଠି ଏକ ଐଶ୍ୱରିକ ସଂଶୟ କାମ କରୁଛି। ତୁମକୁ ତାକୁ ମାନିବାକୁ ହେବ।
ଆଉ ସେହି ମୁହୂର୍ତ୍ତରେ ଏକ ବିରାଟ ଭୂକମ୍ପ ରାଜ୍ୟକୁ ଥରାଇ ଦେଲା।
ଏହା ଆରମ୍ଭ ହେଇଛି। ଦ୍ୱୀପ ବୁଡ଼ିବା ଆରମ୍ଭ ହେଇଛି। ଆମକୁ ଅଷ୍ଟିନକୁ ଅଟକାଇବାକୁ ହେବ।
ରାଜା ଓ ରାଣୀ ଆର୍ଥର ସହ କଥା କରିବାକୁ ଗଲେ ଆଉ ତାକୁ ସାମନ୍ଥା ସହ ଦେଖିଲେ।
ପୁଅ, ତୋ ଭାଇ, ଏଇ ଝିଅଟି କିଏ?
ଆର୍ଥର ସେମାନଙ୍କୁ ସାମନ୍ଥା ବିଷୟରେ ସବୁ କଥା କହିଲା।
ବାପା, ଆମେ ପରସ୍ପରକୁ ପ୍ରେମ କରୁଛୁ। ଆମେ ବାହା ହେବାକୁ ଚାହୁଁଛୁ।
ଏବେ ରାଜା ଓ ରାଣୀ ଆଶ୍ଚର୍ଯ୍ୟ ହେଲେ।
ଓ ନା, ତେବେ ଏଇ ଝିଅ ହେଉଛି କାରଣ।
କେଉଁ କାରଣ ବାପା?
ରାଜା ଆର୍ଥରକୁ ଐଶ୍ୱରିକ ସଂଶୟ ବିଷୟରେ ସବୁକିଛି କହିଲେ ଆଉ କେମିତି ଅଷ୍ଟିନ ରାଜ୍ୟ ଛାଡ଼ିବାକୁ ମନସ୍ଥ କରିଛି ସେ ବିଷୟରେ ବି।
ତେବେ ଆପଣ କହୁଛନ୍ତି ଯେ ସେ ବି ସାମନ୍ଥାକୁ ପ୍ରେମ କରୁଛି?
ଏଇଟା ତୋର ଭୁଲ ନୁହେଁ ପୁଅ, ତୁମ ଦୁହିଁଙ୍କ ଭାଗ୍ୟ ସଂଯୁକ୍ତ। ମୋତେ ବହୁତ ପୂର୍ବରୁ ତୁମ ଦୁହିଁଙ୍କୁ ଏ ବିଷୟରେ କହିଦେବା ଉଚିତ ଥିଲା। ଏବେ ଆମ ଦ୍ୱୀପ ବିପଦରେ।
ମୋ ପାଇଁ ମୁଁ ଆପଣଙ୍କ ସଂସାରକୁ ଧ୍ୱଂସ କରିବାକୁ ଦେବିନି। ମୁଁ ଦୂରକୁ ଚାଲିଯିବି। ବିଦାୟ ଆର୍ଥର।
ନା ସାମନ୍ଥା, ରୁହ।
ମାତ୍ର ସାମନ୍ଥା ରହିଲା ନାହିଁ। ସେ କାନ୍ଦି କାନ୍ଦି ଦୌଡ଼ି ପଳେଇଲା ଓ ଯାଇ କୂଳରେ ପହଞ୍ଚିଲା। ଦୌଡ଼ୁଥିବା ବେଳେ ହଠାତ୍ ସେ ଜଣେ ଝିଅ ସହ ଧକ୍କା ଖାଇଲା। ଦୁହେଁ ଭୂମିରେ ପଡ଼ିଗଲେ।
ଓ ଓ।
ମୁଁ ଅତି ଅତି କଣ? ଦୁହେଁ ପରସ୍ପରକୁ ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହେଲେ, କାରଣ ସେମାନେ ଅବିକଳ ପରସ୍ପର ପରି ଦିଶୁଥିଲେ। ତୁମେ
ତୁମେ କିଏ? ଆଉ ତୁମେ ମୋ ପରି କାହିଁକି ଦିଶୁଛ?
ଆଉ ସେହି ମୁହୂର୍ତ୍ତରେ ଗୋଟିଏ ଡାହାଣୀ ପାଖ କୁଡ଼ିଆରୁ ବାହାରି ଆସିଲା ଆଉ ଦୁଇ ଝିଅଙ୍କୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହେଲା।
ଅସମ୍ଭବ! ମୁଁ ତୁମ ସ୍ମରଣ ଶକ୍ତି ଚୋରେଇ ନେଇଥିଲି, ତୁମ ଦୁହିଁଙ୍କୁ ପରସ୍ପର ଠାରୁ ଦୂର କରିଥିଲି। ତୁମେ ପରସ୍ପରକୁ ଭେଟିଲ କେମିତି? ତୁମେ ଏ କଣ କହୁଛ ମା? ଆଉ ମୁଁ ତୋର ମା ନୁହେଁ। ମୁଁ ତୋତେ ଏଠାକୁ ମୋ ସାଙ୍ଗରେ ଆଣିଥିଲି କାରଣ ଏକ ଭବିଷ୍ୟତବାଣୀ କହେ ଯେ ତୁମେ ଦୁହେଁ ଏକତ୍ର ମୋ ଅନ୍ତର କାରଣ ହବ। ସୁଯୋଗ ଥିଲାବେଳେ ମୁଁ ତୁମ ଦୁହିଁଙ୍କୁ ଶେଷ କରିବାର ଥିଲା, ମାତ୍ର ଏବେ ମୁଁ ସେ କାମ କରିବି।
ଆଉ ଡାହାଣୀ ଦୁଇ ଭଉଣୀଙ୍କ ଉପରେ ଗାରେଡ଼ି ଫୋପାଡ଼ିଲା। ଅଷ୍ଟିନ୍, ଯିଏ ସମୁଦ୍ର କୂଳରେ ଯାଉଥିଲେ, ଦୁଇ ଝିଅଙ୍କ ଚିତ୍କାର ଶୁଣି ଅଟକି ଯାଇ ନିଜକୁ ଏକ ଗଛ ପଛପଟେ ଲୁଚାଇ ଦେଇଥିଲେ। ସେ ଡେଇଁ ପଡ଼ି ଗାରେଡ଼ିର ଆଘାତକୁ ନିଜ ଉପରକୁ ନେଲା। ଆର୍ଥର, ଯିଏ ସାମନ୍ଥାର ପଛେ ପଛେ ଆସୁଥିଲା, ସେ ବି ଡେଇଁ ପଡ଼ିଲା ଆଉ ସାମନ୍ଥା ପ୍ରତି ଆସୁଥିବା ଗାରେଡ଼ିର ଆଘାତ ନିଜ ଉପରକୁ ନେଲା। ଜନ୍ମ ସମୟରେ ଦୁଇ ଭାଇ ସମୁଦ୍ର ଦେବତାଙ୍କଠାରୁ ଆଶୀର୍ବାଦ ପାଇଥିଲେ, ତେଣୁ କୁହୁକ ସେମାନଙ୍କ କ୍ଷତି କରିପାରିଲା ନାହିଁ। ପରିବର୍ତ୍ତେ ସେମାନଙ୍କଠାରୁ ପ୍ରତିଫଳିତ ହୋଇ ଡାହାଣୀ ଦେହରେ ବାଜିଲା। ଡାହାଣୀ ସାଙ୍ଗେ ସାଙ୍ଗେ ପବନରେ ମିଳେଇଗଲା। ଆଉ ଡାହାଣୀର ଅନ୍ତ ହେବା ପରେ ସାମନ୍ଥା ଆଉ ଆମ୍ବରକୁ ସବୁକିଛି ମନେ ପଡ଼ିଲା। ସେ ଦୁହେଁ ପରସ୍ପରକୁ କୁଣ୍ଢେଇ କାନ୍ଦିଲେ। ସେତିକି ବେଳେ ରାଜା ଓ ରାଣୀ ଆସି ସେଠି ପହଞ୍ଚିଲେ ଆଉ ଦ୍ୱୀପ ହଲିବା ଓ ଡୁବିବା ବନ୍ଦ ହେଇଗଲା।
ହେ ପ୍ରଭୁ, ଏହା ସତ୍ୟ ନୁହେଁ।
ଡାହାଣୀ ଯାହା କରିଥିଲା ସେ ବିଷୟରେ ସାମନ୍ଥା ସେମାନଙ୍କୁ କହିଲା ଆଉ କିପରି ତାର ଓ ଆମ୍ବରର ଭାଗ୍ୟ ବି ସଂଯୁକ୍ତ ଥିଲା। ରାଜା ଓ ରାଣୀ ଆନନ୍ଦିତ ହେଲେ। ଅଷ୍ଟିନ୍ ଆମ୍ବର ଆଡ଼କୁ ଦେଖି ହସିଲା। ତାପରେ କଣ ହେଲା ତୁମେ ସମସ୍ତେ ଜାଣିଛ। ଏକ ସୁଖକର ଅନ୍ତ। ଶେଷରେ ଐଶ୍ୱରିକ ସଂଶୟର ସମାଧାନ ହେଲା। ଯାଆଁଳା ରାଜକୁମାର ଯାଆଁଳା ରାଜକୁମାରୀଙ୍କୁ ବାହା ହେଲେ। ଶେଷରେ ସବୁ କିଛି ଭଲ ହେଲା। ପ୍ରମାଣିତ ହେଲା ଯେ ଭାଗ୍ୟ ସର୍ବଦା ନିଜ ପଥ ଖୋଜିପାଏ।